ୱାଓ!
ଜୟ ଜଗନ୍ନାଥ ସାଙ୍ଗମାନେ, ବିବେକ ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ବାଙ୍ଗାଲୋରରୁ ମହୀଶୂର ଯିବା ରାସ୍ତାରେ ଏଇଟା ଗୋଟେ କାର ମ୍ୟୁଜିୟମ, ଯେଉଁଠିକି ଇଣ୍ଡିଆ ଆଉ ଦେଶ ବାହାରର କାର ଗୁଡ଼ିକ ମଧ୍ୟ ଅଛି। ଚାଲନ୍ତୁ ଦେଖିବା।
ତଳେ ଦେଖନ୍ତୁ, କେତେ ଗୁଡ଼େ ଭଗବାନଙ୍କର ସବୁ ମୂର୍ତ୍ତି ରଖାଯାଇଛି।
ଏଠିକାର ଟାଇମିଂସ୍ ହେଉଛି ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିବୁ ଆଉ ଟିକେଟ୍ ନେଇଯାଇଛୁ।
ଆଉ ଟିକେଟର ମୂଲ୍ୟ ହେଉଛି 75।
ତ ଏଣ୍ଟ୍ରାନ୍ସଟା ଏଇଭଳିଆ ଅଛି। ଦେଖନ୍ତୁ, କେତେ ବଡ଼ ଫ୍ୟାନ୍ଟେ ଲାଗିଛି ଏଠି। ଏଣ୍ଟ୍ରାନ୍ସ ଏଇଠୁ ଆମେ ଟିକେଟ୍ ନେଇଥିଲୁ, ₹75 ପର୍ ଟିକେଟ୍। ଦେଖନ୍ତୁ, ଏଠି ଗୋଟେ ପୁରୁଣା, ବହୁତ ପୁରୁଣା କାର୍ ଅଛି। ଫିଲ୍ମରେ ଆପଣମାନେ ସବୁ ଦେଖିଥିବେ।
ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରୁଣା ଡିଜାଇନର ଯେଉଁ ହୁଇଲ୍ ଗୁଡ଼ା ଅଛି, ତା ସହିତ ବିଭିନ୍ନ ପ୍ରକାର କାଟ୍, ଯେଉଁ ରଥ ଗାଡ଼ି ଗୁଡ଼ିକ, ଘୋଡ଼ା ଗାଡ଼ି ଗୁଡ଼ିକ ଅଛି।
ତ ଏଣ୍ଟ୍ରାନ୍ସରେ ଏଇଭଳିଆ ସବୁ ଅଛି।
ଗାଡ଼ିର ବିଭିନ୍ନ ପ୍ରକାର ମେସିନାରିଜ ଅଛି ଦେଖନ୍ତୁ। ଆଉ ଏଇଠି ଗୋଟେ ବେୟାର ବଡି କାର୍ ମଧ୍ୟ ଦେଖନ୍ତୁ। ଆଉ ଏଇଗୁଡ଼ିକା ଦେଖନ୍ତୁ, ପୁରୁଣା କାଳିଆ ଘୋଡ଼ା ଗାଡ଼ି। ଏଥିରେ ସବୁ ଆକ୍ଚୁଆଲି ପୁରୁଣା କାଳିଆ ଯେଉଁ ଲୋକମାନେ, ରାଜା ମହାରାଜା, ତା ସହିତ ଫରେନର ମାନେ ବସିକି ଏଥିରେ ବୁଲନ୍ତି। ଆଉ ଏଇ କାର୍ଟି ଦେଖନ୍ତୁ, 1925ର।
ବହୁତ ସୁନ୍ଦର ହେଇଛି ଏ, ବହୁତ ପୁରୁଣା।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ରୟାଲ ଲୁକ୍।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ପୁରୁଣା କାର୍ ସବୁ। ୱାଓ, ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ଦେଖନ୍ତୁ, 1929ର ମଡ଼େଲ।
ଦେଖନ୍ତୁ, ଗାଁରେ ଆମେ ଯେଉଁ ସବାରି ପାଲିଙ୍କି ଦେଖନ୍ତି, ଏଠି ଏଟାକୁ ପୁରା ରଖିଛନ୍ତି।
ଆଉ ଏଇଟା ଦେଖନ୍ତୁ, 1949 ମଡ଼େଲ। ଏଇଟା ଦେଖନ୍ତୁ, ମହୀଶୂରର ରାଜା ତାଙ୍କ ଫ୍ୟାମିଲି ମାନେ ଚଲାଉଥିଲେ।
ୟାମାହା RX 100 ବି ଅଛି ଦେଖନ୍ତୁ। ଆଉ ଏସବୁ ଛୋଟ ଛୋଟ ଗାଡ଼ି, କିଛି କିଛି ଇଣ୍ଡିଆର, କିଛି ବାହାର ଦେଶର ମଧ୍ୟ ଅଛି।
ଆଉ ଏଇଟା ଦେଖନ୍ତୁ, ଓଲ୍ଡ କଲେକ୍ସନ୍ ସ୍କୁଟର ଗୁଡ଼ିକ ମଧ୍ୟ ଅଛି।
କାର୍ ଗୁଡ଼ିକର ଲାଇଟ୍, ପଛ ଯେଉଁ ଷ୍ଟେରିଂ ଫେରିଂ ଅଛି ଦେଖନ୍ତୁ ଏଠି। ଏଇଟା ଉଡ଼ିବ କି ନାହିଁ ଭାଇ ଜାଣିନେ, ଏଇଟା ରଖିଛନ୍ତି ଏଠି ଶୋ କେସ୍ରେ। ଏଟା ହେଉଛି ତଳ ଫ୍ଲୋର୍। ତଳ ଫ୍ଲୋରର ଲୁକ୍ଟା ଏଇଭଳିଆ ଅଛି।
ଏଇଠି ଦେଖନ୍ତୁ, ଡିଫେନ୍ସର ଗାଡ଼ି ଗୁଡ଼ିକ ମଧ୍ୟ ଅଛି। ବହୁତ ପ୍ରକାର ଯେଉଁ ଯୁଦ୍ଧ ଯେଉଁ ଗାଡ଼ି ଗୁଡ଼ିକ ୟୁଜ୍ ହୁଏ, ସେସବୁ ଗାଡ଼ି ଅଛି। ଆଗକୁ ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ, 1945ର କଲେକ୍ସନ୍ ସବୁ। ତ ଏଇଠି ଦେଖନ୍ତୁ, ପୁରୁଣା କାଳିଆ ଟ୍ରକ୍ ଅଛି, ଯେଉଁ ଡିଜାଇନ୍ ହେଇଥିଲା। ଆଉ ଏଇସବୁ ଟାଇପ୍ର ଟ୍ରକ୍ ଗୁଡ଼ିକ ଆପଣମାନେ ପୁଷ୍ପା ମୁଭିରେ ମଧ୍ୟ ଦେଖିଥିବେ। ଏଇଠି ଦେଖନ୍ତୁ ଯେ କର୍ଣ୍ଣାଟକର ଯେଉଁ ଫିଲ୍ମ ଷ୍ଟାର ବିଷ୍ଣୁବର୍ଦ୍ଧନଙ୍କର କାର୍।
पूरा पार्ट्स पार्ट्स करके रखें। वाह!
ଆଉ ତାପରେ ପରେ ଏଇଠି ଦେଖନ୍ତୁ, ଗୋଟେ ମ୍ୟୁଜିୟମ୍ ବି ଅଛି। ତା ଭିତରେ ଯେଉଁଠିକି ବହୁତ ପୁରୁଣା କାଳିଆ ଜିନିଷପତ୍ର ଗୁଡ଼ିକ ଅଛି। ଆଉ ତା ସହିତ ନୋଟ୍ସ, କଏନ୍ସ ଆଉ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ସବୁ କିଛି ଅଛି। ଆଗକୁ ଆଗକୁ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ପୁରୁଣା କାଳିଆ ସବୁ କରତ। ଏ ପୁରୁଣା କାଳିଆ ସବୁ ପୋଥି ଯେଉଁ କହନ୍ତି ଓଡ଼ିଶାରେ। ଏ କଏନ୍ସ।
ଆଉ ଏଇଠି କିଛି କିଛି କଏନ୍ ଅଛି ଦେଖନ୍ତୁ, ସ୍ୱର୍ଣ୍ଣର ଆଉ ରୌପ୍ୟର। ଆଉ ଏଇଠି ଦେଖନ୍ତୁ ସବୁ ଦେଶର ମୁଦ୍ରା ଆଉ ତାର ନୋଟ୍ସ ଗୁଡ଼ା, କଏନ୍ସ ତଳେ ଅଛି, ନୋଟ୍ସ ସବୁ ଦେଖନ୍ତୁ।
यूएस का है डॉलर।
ଏଇଠି ଦେଖନ୍ତୁ ସିଙ୍ଗାପୁରର SGD ଅଛି, ତାପରେ ପାକିସ୍ତାନର ନୋଟ୍ ମଧ୍ୟ ଅଛି, ତାପରେ
ये Ethiopia, African, Nigeria, England, Netherland.
ଏଗୁଡ଼ିକ ଦେଖନ୍ତୁ ପୋଷ୍ଟେଜ ଆଉ ଷ୍ଟାମ୍ପସ୍, ଯେଉଁଟାକି ଆମର ଇଣ୍ଡିଆନ୍ ପୋଷ୍ଟରେ ୟୁଜ୍ ହୁଏ।
ପୁରୁଣା ପୁରୁଣା ଯେଉଁ ଲକର୍ ଦେଖନ୍ତୁ, ଠାକୁରଙ୍କ ଫଟୋ ସହିତ ଥିଲା, ତା ଭିତରେ ସବୁ ଲକର୍ ଥିଲା। ଏଠି କେମିତି ଲକ୍ ହେଉଛି, ମଞ୍ଜୁଷାଙ୍କର ଫଟୋ।
ଆଉ ଏଇଠି ଦେଖନ୍ତୁ ପୁରୁଣା କାଳିଆ ଦେବାଦେବୀମାନଙ୍କର କି ସୁନ୍ଦର ଫଟୋ, ବଢ଼ିଆ ଅଛି ଦେଖନ୍ତୁ।
ଏମିତି ପୁରୁଣା ପୁରୁଣା ସବୁ ଲଣ୍ଠନ ଲାଇଟ୍ କେତେ ସୁନ୍ଦର ଲାଗୁଛି। ପୁରୁଣା ଖଣ୍ଡା ଫଣ୍ଡା ଦେଖନ୍ତୁ, ଖଡ଼ଗ ଖଣ୍ଡା, ଓହ କି ସୁନ୍ଦର ହେଇଛି ସବୁ ପିତ୍ତଳର।
ଆଉ ଏଇଠି ଦେଖନ୍ତୁ ପୁରୁଣା କାଳିଆ ଓଲ୍ଡ ରାଇଫଲ୍ ଗୁଡ଼ିକ, କିଛି କିଛି ଅଛି ମେଟାଲର ଆଉ କିଛି ଅଛି କାଠର। ଏଇଟା ଦେଖନ୍ତୁ ପୁରୁଣା କାଳିଆ ତୋପ।
ଏଇଟା ହେଉଛି cutting machine, paper cutting machine, press ବା ପ୍ରେସ୍ରେ ପ୍ରିଣ୍ଟ ହୁଏ, ପୁରା ସବୁ ଥପା ହୁଏ। ଏଇପଟେ ଆସ, ଉପରକୁ ଆସ। हो गया खत्म। ହଁ, ତ ଇଏ ସବୁ ଯେଉଁ ଜିନିଷ ଗୁଡ଼ା ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଆମେ ପୁରୁଣା ଜିନିଷ ସବୁ ଦେଖିଛନ୍ତି, ବହୁତ କିଛି ଜିନିଷ ଜାଣିଛନ୍ତି, କିନ୍ତୁ ମନେ ପଡ଼େନି। ସୋ ଏଇ ଜିନିଷ ଗୋଟେ ଯିଏକି ରିକଲ୍ କରେ, ଆମ ମାଇଣ୍ଡକି ରିକଲ୍ କରେ ଯେ ଆଉ ଥରେ ମନେ ପକାଇ ଦିଏ ପୁରୁଣା ଷ୍ଟୋରି, ପୁରୁଣା ଯେଉଁ ଆମେ କେଉଁ ସମୟର ଲୋକମାନଙ୍କ ସହିତ ଆଗରୁ ଥିଲେ ଆଉ ଏବେ କେଉଁ ଜମାନାରେ ଅଛନ୍ତି। ତ ଏଇ ଯେଉଁ ଚେଞ୍ଜେସ୍ର ଏଇସବୁ ଜିନିଷ ହିଁ ଆମକୁ ଆଗକୁ ନେଇଥାଏ କି ପୁରୁଣା କଥାକୁ ମନେ ପକାଇଥାଏ। ଏ ବହୁତ ବଢ଼ିଆ ଦେଖାଯାଉଛି ଭାଇ ମନ୍ଦାର ଫୁଲ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଟେକ୍ କେୟାର।